ଭଦ୍ରକ ମଦ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। 43 ଜଣଙ୍କର ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିଶନ ବରାଇ।
ନିଶ୍ଚିତ ରୂପେ ଏବେ ବି ଯେଉଁ ରାମଚନ୍ଦ୍ର ପରିହାରୀଙ୍କର ମୃତଦେହ ପଡ଼ିକି ରହିଛି, ଯିଏ ଚାନ୍ଦବାଲି SDPO ରହିଛନ୍ତି ସେ ଆସିଛନ୍ତି, ତଦନ୍ତ କରୁଛନ୍ତି। ସେପଟେ ତିହିଡ଼ି ତହସିଲଦାର ମଧ୍ୟ ଆସିଛନ୍ତି। ରାମଚନ୍ଦ୍ର ପରିହାରୀଙ୍କ ସହିତ ଯେଉଁ ଶଙ୍କର୍ଷଣ ଦାସଙ୍କର ମୃତ୍ୟୁ ହୋଇଛି ସେପଟେ ତଦନ୍ତ କରିବାକୁ ଯାଇଛନ୍ତି ତହସିଲଦାର। US Maharana ଅଛନ୍ତି ସାର୍ ଆମ ସହିତ। ସାର୍, କ'ଣ ଆପଣ ତଦନ୍ତ କଲେ, କ'ଣ ପୁରା ଏପର୍ଯ୍ୟନ୍ତ ଘଟଣା ଜଣାପଡ଼ୁଛି?
ଆଉ ରାମଚନ୍ଦ୍ର ପଢ଼ିଆରୀ ତାଙ୍କର ମୃତଦେହ ଏଠି ଅଛି। ଆମେ ଖବର ପାଇକି ଆସିଥିଲୁ। ସେ ତା ଘର ଲୋକ କହୁଛନ୍ତି ସେ ରାତି ଆସିଲେ 12ଟା ବେଳେ। ଆସିଲା ପରେ ସେ ଟିକେ ଆନଇଜି ଫିଲ୍ କରୁଥିଲେ ଆଉ ତାଙ୍କ ପେଟ ବଥା ହେଉଥିଲା, ମୁଣ୍ଡ ବି ବୁଲଉଥିଲା। ତେଣୁକରି ତାଙ୍କୁ କହିଲା ପରେ ହସ୍ପିଟାଲକୁ ନେଲେ। ହସ୍ପିଟାଲରେ ତାଙ୍କୁ ଡକ୍ଟର ଡେଡ୍ ଡିକ୍ଲେୟାର କରିଛନ୍ତି। ଆଉ ତାକୁ ଆମେ ଆସୁଛୁ, ସେ ଘଟଣାର ଅନୁସନ୍ଧାନ କରୁଛୁ, କେଉଁ ପରିସ୍ଥିତିରେ ହେଲା, କ'ଣ ହେଲା, ତାକୁ ବୁଝାବୁଝି କରୁଛୁ।
ପ୍ରକୃତ କିଏ ମଦ ଯୋଗେଇଲା, କେଉଁଠୁ ମଦ ଆସିଲା, ସେ କଥା କିଛି ସୁରାଗ ମିଳିଲାଣି କି?
ତାଙ୍କ ଘର ଲୋକ ସେ ଉପରେ କିଛି ପ୍ରକାଶ କରୁନାହାନ୍ତି। କହୁଛନ୍ତି ଖାଲି ସେ ଯାଇଥିଲେ କିଛି ଲୋକ ସାଙ୍ଗରେ, କିନ୍ତୁ ସେ ଲୋକ କିଏ ତାର କିଛି ସୂଚନା ଦେଉନାହାନ୍ତି ସେ ଲୋକଙ୍କର ବିଷୟରେ। ଆମେ ଦେଖୁଛୁ, ତାକୁ ତଦନ୍ତ ପରିସରଭୁକ୍ତ କରିବୁ କି
କେବଳ ରାମଚନ୍ଦ୍ର ବାବୁଙ୍କ କଥା ମୁଁ କହୁନି, ଯେତେ ଜଣଙ୍କର ଡେଥର ଖବର ଆସିଲାଣି ଏ ସବୁ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି କଲାଣି ରାଜ୍ୟରେ। କିଛି ତ ଲିଙ୍କ ମିଳିଲାଣି କି? ଯେତେବେଳେ ସାଇଲେନ୍ସ ପିରିୟଡ଼ ଥିଲା, ମଦ ବିକ୍ରି ନିଷେଧ ଥିଲା, ସେ ସମୟରେ ମଦ କେମିତି ଏମାନଙ୍କ ପାଖରେ ପହଞ୍ଚିଲା? ଏଇଟା ବଡ଼ ଅଘଟଣ କେମିତି ଘଟିଗଲା?
ଆଉ ତା ଉପରେ ଆମର ତଦନ୍ତ ଚାଲିଛି।
ଏ ତଦନ୍ତ ସାର୍ ଚାଲିଛି, କିନ୍ତୁ ଏଯାଏ ମୃତଦେହ କାହିଁ ପୋଷ୍ଟମର୍ଟମ ହେବାକୁ ଯାଇନାହିଁ? ସେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏଯାଏ କାହିଁକି ମୃତଦେହ ଯାଇନି ପୋଷ୍ଟମର୍ଟମ ହେବାକୁ?
ନାଇଁ, ନିଶ୍ଚିତ ଯିବ। ଡେଡ଼୍ ବଡ଼ି ତ ନିଶ୍ଚିତ ଭାବେ ତାର ପୋଷ୍ଟମର୍ଟମ୍ ପାଇଁ ଯିବ।
ନା, ଏତେ ବିଳମ୍ବ କାହିଁକି ସାର୍ ହେଲାଣି?
ତାକୁ ଆମେ ଗାଡ଼ି ମଗେଇଛୁ, ତାର ଆମେ ସବୁ ଆନୁଷଙ୍ଗିକ ଜିନିଷପତ୍ର କରୁଛୁ, ଇନକ୍ୱାରି କରୁଛୁ। ଯିବ ନିଶ୍ଚିତ ଭାବେ, ଅଳ୍ପ ସମୟ ଭିତରେ ଯିବ।
ଆମେ ସେପଟେ ଦେଖୁଛୁ ରାସ୍ତାରୋକ ମଧ୍ୟ ହେଇଛି, ତାକୁ ରାସ୍ତାରୋକକୁ ବାହାର କରିବା ପାଇଁ, ଯାନବାହନ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ କିଛି ପଦକ୍ଷେପ ନିଆଗଲାଣି କି? ଲୋକେ ହଇରାଣ ବି ହେଉଛନ୍ତି।
ହଁ, ତାକୁ ନିଶ୍ଚିତ ଭାବେ ଏସବୁ ଆମ କାମ ଚାଲିଛି, ହେଲା ପରେ ରାସ୍ତା ରୋକ ତାଙ୍କର ପ୍ରତ୍ୟାହାର କରିବେ।
ନିଶ୍ଚିତ ଭାବେ ଇଏ ଥିଲେ SDPO Chandbali, ଯିଏ କହୁଥିଲେ ଯେ ଅନୁସନ୍ଧାନ ଚାଲିଛି। ଆଉ ଆମେ ଯେଉଁ ବାରମ୍ବାର କହୁଛୁ କାହିଁକି ମୃତଦେହ ଏଯାଏଁ ଏଠୁ ଯାଇପାରୁନି, ଇଏ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି, କାହିଁକିନା ପ୍ରଶାସନିକ ତତ୍ପରତାର ଆବଶ୍ୟକତା ରହିଛି।
ଆମକୁ ସିଧାସଳଖ ଅଧିକ ସୂଚନା ପ୍ରଦାନ କରୁଥିଲେ।
ଅନୁସନ୍ଧାନ କରିକି କଥା ବାହାର କରାଯିବ।